440 ଛୁଇଁଲା ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ପ୍ରଶାସନ ପକ୍ଷରୁ 4 ସ୍ଥାନୀୟ ସଂକ୍ରମଣ ସମେତ ନୀଳଗିରି ବିଧାୟକଙ୍କ କଣ୍ଟ୍ରାକ୍ଟ ଟ୍ରାସିଂ ଜାରି। ସର୍କିଟ ହାଉସ୍ ସମେତ ବିଧାୟକ ଯାଇଥିବା ବିଭିନ୍ନ କାର୍ଯ୍ୟାଳୟକୁ କରାଯାଉଛି ବିଶୋଧନ। ମେଡିକାଲ କଲେଜ ପ୍ରତିଷ୍ଠା ସତ୍ତ୍ୱେ ସୁଧୁରୁନି ବାଲେଶ୍ୱରର ସ୍ୱାସ୍ଥ୍ୟସେବା ସ୍ଥିତି। ବିଭିନ୍ନ ସମସ୍ୟା ସମାଧାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସ୍ମାରକପତ୍ର ପ୍ରଦାନ। ନାମଲେଖା କ୍ଷେତ୍ରରେ ଶିକ୍ଷା ଅଧିକାର ନିୟମକୁ ଘରୋଇ ଇଂଲିଶ ମିଡିୟମ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବଜ୍ଞା ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କଲା ଓଡ଼ିଶା ଅଭିଭାବକ ମହାସଂଘ। ଜିଲ୍ଲା ବିଜେପି ପକ୍ଷରୁ ବାଲେଶ୍ୱର ସହରରେ ପାଳିତ ହେଲା ମହାନ ଜନନାୟକ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ ଉତ୍ସବ। ଅଖଣ୍ଡ ଭାରତ ନିର୍ମାଣରେ ତାଙ୍କର ବଳିଦାନକୁ ଦେଶ କେବେ ପାଶୋରିବ ନାହିଁ ବୋଲି ବକ୍ତାଙ୍କ ମତ। ଜୀବନବିନ୍ଦୁ ଅଭିଯାନ ପକ୍ଷରୁ ପରିଖିରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲାରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ପ୍ରଶାସନ ସମେତ ଜନସାଧାରଣଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ବିଶେଷ କରି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଥିବା ଲକ୍ଷ୍ୟ କରାଯାଇଛି। ପ୍ରତି ସପ୍ତାହ ଅନ୍ତେ 2 ଦିନିଆ ସଟ୍ଡାଉନକୁ କଡ଼ାକଡ଼ି ସାଙ୍ଗକୁ ପ୍ରଶାସନ ଏବେ ମାସ୍କ ଯାଞ୍ଚକୁ ଅଧିକ ଗୁରୁତ୍ୱ ଦେଇଛି। ସହରରେ ପ୍ରତ୍ୟେକ ଦିନ ଭିଡ଼ ହେଉଥିବା ବେଳେ ନୂଆବଜାରର ପରିବା ମାର୍କେଟକୁ ମଙ୍ଗଳବାର ଦିନ ସିଲ୍ କରିଦିଆଯାଇଛି। ପୂର୍ବରୁ ଏହିଭଳି ଭିଡ଼ ହେବା କାରଣରୁ ମାଛ ମାର୍କେଟକୁ ଅର୍ଡର ବଜାରକୁ ଉଠାଇ ଦିଆଯାଇଥିଲା। ଏବେ ବାଧ୍ୟ ହୋଇ ପରିବା ମାର୍କେଟକୁ ବି ବନ୍ଦ କରିବାକୁ ପଡ଼ିଛି। ଅନ୍ୟପକ୍ଷରେ କରୋନାରେ ସଂକ୍ରମିତ ଥିବା ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କ ସହ ମିଶିବା, ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଇ ଅଧିକାରୀମାନଙ୍କ ସହ ଆଲୋଚନା କରିବା ଘଟଣାକୁ ନେଇ ସବୁଠି ଆଲୋଡ଼ନ ଦେଖାଦେଇଛି। ଏନେଇ ପ୍ରଶାସନର ନିର୍ଦ୍ଦେଶକ୍ରମେ ଅଗ୍ନିଶମ ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସାନିଟାଇଜିଂ ଚାଲିଛି। ବିଧାୟକ ଶ୍ରୀ ନାୟକ ଯାଇଥିବା ସର୍କିଟ ହାଉସ୍, ଡିଆରଡିଏ ପିଡିଓଙ୍କ ଅଫିସ, ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସ, ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସମେତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ମଙ୍ଗଳବାର ଦିନ ବିଶୋଧନ କରାଯାଇଛି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ବିଶୋଧନ ଦ୍ରବଣକୁ ମେସିନ୍ ସାହାଯ୍ୟରେ ସବୁଠି ସିଞ୍ଚନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ନୀଳଗିରି ବିଧାୟକଙ୍କ କଣ୍ଟ୍ରାକ୍ଟ ଟ୍ରାସିଂ ସହ ସେ ଯାଇଥିବା ସ୍ଥାନକୁ ବିଶୋଧନ କରାଯାଉଥିବା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି। କଣ୍ଟ୍ରାକ୍ଟ ଟ୍ରାସିଂରୁ ଚିହ୍ନଟ ବ୍ୟକ୍ତିମାନଙ୍କର ସ୍ୱାବ୍ ପରୀକ୍ଷା ମଧ୍ୟ କରାଯାଇଛି। ଯଦି କେହି ରହିଯାଇଛି ଏବଂ ସେମାନଙ୍କଠାରେ କରୋନାର ଲକ୍ଷଣ ପରିଲକ୍ଷିତ ହୋଇଛି, ତାହେଲେ ସେମାନେ ଯଥାଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ କରିବାକୁ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ସାମ୍ପ୍ରତିକ ସଙ୍ଗୀନ କରୋନା ସ୍ଥିତିରେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି।
प्रोटोकॉल हम कॉन्टैक्ट ट्रेसिंग करुଛୁ एंड कॉन्टैक्ट ट्रेसिंग ରେ जो भी कॉन्टैक्ट ट्रेसिंग ରେ पर्सन्स हम आइडेंटिफाई करुଛନ୍ତି, फॉलो अप एक्शन लेउଛୁ एंड जो जो प्लेसेस लाइक प्लेसेस को भी हम आइडेंटिफाई करिछि, से प्लेसेस से we have already started, completed also the sanitation part. Daily basis हम कोरोना वॉरियर्स भी हम स्वैब कलेक्शन करुଛନ୍ତି and whoever is symptomatic, हम जो डेली जो सर्वे होउଛନ୍ତି, सर्वे रे कोरोना वॉरियर्स भी हम सैंपल्स हम डेली लेउଛୁ। Contact tracing we already we have done, ଏବେ ବି ଚାଲିଛି and whichever places they have identified, visited, वहाँ पे as per protocol we are taking up follow up.
ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱରରେ ମଙ୍ଗଳବାର ଦିନ ଚିହ୍ନଟ ହୋଇଥିବା 28 ଜଣ ନୂଆ ପଜିଟିଭକୁ ମିଶାଇ ଜିଲ୍ଲାର ମୋଟ ସଂକ୍ରମିତଙ୍କ ସଂଖ୍ୟା 440ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 9 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ 15 ଜଣ ହୋମ୍ ଆଇସୋଲେସନରେ ରହିଥିଲେ। ତେବେ ବାକି 4 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିବା ପରେ ସେମାନଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ। ଚଳିତ ଜୁଲାଇ ଏବଂ ଆସନ୍ତା ଅଗଷ୍ଟ ମାସରେ ବାଲେଶ୍ୱର ସମେତ ରାଜ୍ୟର କରୋନା ସଂକ୍ରମଣ ଆଶାତୀତ ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଏହିଭଳି ସ୍ଥିତିରେ ସଂକ୍ରମଣ ରୋକିବା ଏବଂ ଗୋଷ୍ଠୀ ସଂକ୍ରମଣ କରାଇ ନ ଦେବା ପାଇଁ ସାମାଜିକ ଦୂରତ୍ୱ ରକ୍ଷା ଏବଂ ମାସ୍କ ବ୍ୟବହାର ନିମନ୍ତେ ସବୁ ମହଲରୁ ଗୁରୁତ୍ୱ ଦିଆଯାଉଛି। ବାଲେଶ୍ୱର ସରକାରୀ ମେଡିକାଲ କଲେଜର ତୃତୀୟ ବର୍ଷ ନାମଲେଖା ପାଇଁ ପ୍ରସ୍ତୁତି ଚାଲିଥିଲା ବେଳେ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଦିଗରେ ସରକାର ଉଚିତ ପଦକ୍ଷେପ ନ ନେବା ଯୋଗୁଁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ମେଡିକାଲ କ୍ରିୟାନୁଷ୍ଠାନ କମିଟି। ଦୀର୍ଘଦିନର ଦାବି ଏବଂ ଆନ୍ଦୋଳନ ପରେ ଯଦିଚ ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ହୋଇପାରିଛି, ତେବେ ଅଦ୍ୟାବଧି ଜିଲ୍ଲାବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ମିଳିପାରିନାହିଁ ବୋଲି କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତାମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଏମ୍ସିଆଇ ନିର୍ଦ୍ଦେଶ ଅନୁସାରେ ମେଡିକାଲ କଲେଜ ସଂଲଗ୍ନ ହସ୍ପିଟାଲ ନିର୍ମାଣ କାର୍ଯ୍ୟ 2 ବର୍ଷ ଧରି ଆରମ୍ଭ ହୋଇଥିଲେ ବି ଅଦ୍ୟାବଧି ତାହା ଶେଷ ହୋଇପାରିନାହିଁ।
ସେହିଭଳି ସରକାରୀ ମଞ୍ଜୁରୀ ପାଇଥିବା ବାଲେଶ୍ୱରର ଆୟୁଷ ହସ୍ପିଟାଲ ପାଇଁ ଏବେ ସୁଦ୍ଧା ସ୍ଥାନ ନିରୂପଣ ହୋଇପାରୁନାହିଁ। ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଏବଂ 350 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲର ନିର୍ମାଣ ପ୍ରକ୍ରିୟା 4 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲେ ବି ତାହା କେବଳ ପ୍ରାଚୀର ନିର୍ମାଣରେ ସୀମିତ ରହିଛି। ଅନ୍ୟପକ୍ଷରେ ସରକାରୀ ମେଡିକାଲ କଲେଜକୁ ପରିବର୍ତ୍ତିତ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପ୍ରତି ଘୋର ଅବ୍ୟବସ୍ଥା ମଧ୍ୟ ଦେଇ ଗତି କରୁଛି ବୋଲି କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ଆବଶ୍ୟକ ସଂଖ୍ୟକ ଡାକ୍ତର, ନର୍ସ ଏବଂ କର୍ମଚାରୀ ନଥିବା ବେଳେ ଆନୁଷାଙ୍ଗିକ ଯନ୍ତ୍ରପାତିର ଅଭାବ ଯୋଗୁଁ ଜିଲ୍ଲାବାସୀ ଉତ୍ତମ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହୋଇ ଚାଲିଛନ୍ତି। ଏନେଇ ଉଚିତ ପଦକ୍ଷେପ ନେବା ସହିତ ବାଲେଶ୍ୱରରେ ମାନସିକ ରୋଗୀଙ୍କ ପାଇଁ ଏକ ଉନ୍ନତ ମାନର ହସ୍ପିଟାଲ ପ୍ରତିଷ୍ଠା, ବାଲେଶ୍ୱରରେ ଆୟୁର୍ବେଦିକ, ନର୍ସିଂ ଏବଂ ଫାର୍ମାସିଷ୍ଟ ଟ୍ରେନିଂ କଲେଜ ପ୍ରତିଷ୍ଠା ଓ ବାଲେଶ୍ୱରରେ କୋଭିଡ ପରୀକ୍ଷାର ମାତ୍ରା ବୃଦ୍ଧି ପାଇଁ କମିଟି ପକ୍ଷରୁ ଦାବି ହୋଇଛି। ଏହିସବୁ ଦାବି ପୂରଣ ନେଇ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଏଠି ବାଲେଶ୍ୱରରେ ଗୋଟେ ସ୍ୱାସ୍ଥ୍ୟ ସେବାର ଯେଉଁ ସ୍ୱପ୍ନ ଦେଖିଥିଲା ଆଜି ଦୀର୍ଘ 14 ବର୍ଷ 15 ବର୍ଷ ଆନ୍ଦୋଳନ କରି ବାଲେଶ୍ୱରବାସୀ ସେ ସ୍ୱପ୍ନ ଯାହା ଦେଖିଥିଲା, ଆଜି ସେ ସ୍ୱପ୍ନ ଧୂଳିସାତ ହେବା ପାଇଁ ଯାଉଛି। ବାଲେଶ୍ୱରରେ ସରକାରୀ ମେଡିକାଲ କଲେଜ ହେଲା, ଡାକ୍ତର ନାହାନ୍ତି, ଅନେକ ଅସୁବିଧା ରହିଛି ବାଲେଶ୍ୱରରେ। ଯେଉଁ ସରକାରୀ ମେଡିକାଲ କଲେଜରେ ଡାକ୍ତର ବର୍ତ୍ତମାନ କଟକରୁ ରହି ହେଉଛନ୍ତି, ଆସୁନାହାନ୍ତି। ରୋଗୀ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ରୋଗୀ ଯାଉଛନ୍ତି, ଫେରି ଆସୁଛନ୍ତି ଏବଂ ମନ ଦୁଃଖ କରୁଛନ୍ତି। ଆମେ ଏତେ ସ୍ୱପ୍ନ ଦେଇ କହୁଥିଲେ ଭଲ ଡାକ୍ତରଖାନା ହେବ, ଏଇଠି ଟ୍ରିଟମେଣ୍ଟ ହେବ, ତା ହେବନି। ବର୍ତ୍ତମାନ ଯେଉଁ କରୋନା ମହାମାରୀ ହେଉଛି, ତାର ଏପିଡି ସେଣ୍ଟର କରିବା ପାଇଁ ଆମେ ବହୁତ ଦିନରୁ ଡିମାଣ୍ଡ କରୁଥିଲୁ। କେନ୍ଦ୍ର ସରକାର ମଧ୍ୟ ଗୋଟେ ଦେଇଥିଲେ ଯେ ଏଠି ଗୋଟେ ବଡ଼ ମେସିନ୍ ଆସିବ, ଯେଉଁଠି 1000 ମେସିନ୍ର ଟେଷ୍ଟ ହେଇବ ଏବଂ ସେଇଦିନ ରେଜଲ୍ଟ ହେଇଯିବ। କିନ୍ତୁ ଏବେ ଦେଖାଯାଉଛି ଯେ ଏଠି 30ଟା ଲୋକଙ୍କର ମଧ୍ୟ ଟେଷ୍ଟିଂ ହେଇକି ସେଟା ଏଠି ରେଜଲ୍ଟ ହେଉନି, କଟକକୁ ଯାଉଛି। କଟକରୁ ଫେରି ଆସିଲା ପରେ ପଜିଟିଭ ନେଗେଟିଭ ଜଣାଯାଉଛି। ଆମେ ଚାହୁଁଛୁ ଯେ ଏଠି କରୋନା ଯେହେତୁ ଏଟା ଗୋଟେ ସୀମାନ୍ତ ଅଞ୍ଚଳ, ଓଡ଼ିଶାର ସୀମାନ୍ତ ଅଞ୍ଚଳ, ବହୁ ରୋଗୀ ମେଦିନାପୁର, ମୟୂରଭଞ୍ଜ ବିଭିନ୍ନ ଆଡ଼ୁ ଆସୁଛନ୍ତି। ଏଠି କରୋନାର ଟେଷ୍ଟିଂ ଏଇଠି ହେଇଗଲେ ଆଜି ଆମେ ସବୁ ଡରୁଛୁ, ବାଲେଶ୍ୱର ଗୋଟେ ହଟ୍ ଜୋନ୍ ଭିତରେ ଯାଉଛି, ସେଟା ହୁଅନ୍ତାନି। ଏଠି ଆଉ ଗୋଟିଏ ସମସ୍ୟା ଅଛି। ଗୋଟେ ଆମେ ଭାବୁଥିଲୁ ଯେ ଏଠି ଗୋଟେ ଏମ୍ସର ସାଟେଲାଇଟ୍ ସେଣ୍ଟର ହେବ। ସବୁ ନଡା କହିଗଲେ ଯେ ଗଲା କାଳୀପୂଜା ବେଳକୁ ସେଟା ଫଙ୍କସନ କରିବ କହିଗଲେ। ଏପର୍ଯ୍ୟନ୍ତ ସେ ଓପିଡିର କ'ଣ ଘର ଚାଲିଛି, ତିଆରି ଚାଲିଛି। ସେ ତିଆରି କ'ଣ ହେଉଛି କ'ଣ ହେଉଛି ଜଣା, ତାର କେହି ମା ବାପ ନାହିଁ ବୁଝିବା ପାଇଁ। ଆମେ ଚାହୁଁଛୁ ସେଟା ସରକାର ତ 25 ଏକର ଜାଗା ଦେଲା, ବାଉଣ୍ଡ୍ରି ହେଇଗଲା, ତେଣୁ ଓପିଡି ସେଣ୍ଟର ଖୋଲିକି ଶୀଘ୍ର ଏମ୍ସର କାର୍ଯ୍ୟକ୍ରମ ହଉ। ଆୟୁର୍ବେଦିକ ଗୋଟେ ଜିନିଷ, ହୋମିଓପାଥି, ଆୟୁର୍ବେଦିକ ଯୋଉଟାକି ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି, ତା ପାଇଁ ସରକାର 40 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଦେଲା। ତାର ଜାଗା ନିର୍ଦ୍ଧାରଣ ହେବ ଏବଂ ସେ ଘର ତିଆରି ହେବ, ଏ କଥା ଥିଲା, ଏ କଥା ବି ହେଇପାରୁନି। ହସ୍ପିଟାଲରେ ଯୋଉ ହେଇଛି ବର୍ତ୍ତମାନ, ଯୋଉଠି ବର୍ତ୍ତମାନ ହାଇ ମାନେ ହେଡକ୍ୱାର୍ଟର ହସ୍ପିଟାଲରେ ମେଡିକାଲ କଲେଜର ଟ୍ରିଟମେଣ୍ଟ ଚାଲିଛି, ସେଇଟା ସରକାର ସ୍ଥିର କରିଥିଲେ ଯେ 2 ବର୍ଷ ଭିତରେ ସେ ରେମୁଣାକୁ ଜାଗା ଦେବେ ଏବଂ ଜାଗା ଦେଲେ, ବାଉଣ୍ଡ୍ରି କଲେ, କିନ୍ତୁ ହସ୍ପିଟାଲ କାମ ସେଇଠି ରେମୁଣାରେ ହଉନାହିଁ। ସେଇଟା କ'ଣ ସେମିତି ଖାଲି ବାଉଣ୍ଡ୍ରିରେ ରହିଗଲା, 2 ବର୍ଷରୁ 3 ବର୍ଷ ପହଞ୍ଚିଲାନି, ତାର କିଛି କିଏ ମାନେ ତାର ଦେଖା ଦର୍ଶନ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ଶୀଘ୍ର ସେଠି ହସ୍ପିଟାଲଟା ରେମୁଣାକୁ ଚାଲିଯାଉ, ବାଲେଶ୍ୱର ମେଡିକାଲରୁ ଚାଲୁ। ଏମିତି ଅନେକ ଦାବି ରହିଛି ଆମର, ଯୋଉଟାକି ବାଲେଶ୍ୱର ଗୋଟେ ଶିକ୍ଷାର ବିକାଶ ହେଇଛି, କିନ୍ତୁ ସ୍ୱାସ୍ଥ୍ୟର ବିକାଶ ପାଇଁ ବାଲେଶ୍ୱର ସରକାରୀ ମେଡିକାଲ କଲେଜର କ୍ରିୟାନୁଷ୍ଠାନ କମିଟି, ଅନ୍ୟାନ୍ୟ ବାଲେଶ୍ୱର ଜିଲ୍ଲାରେ ଯେଉଁ କମିଟି ମାନେ ଆମକୁ ସମର୍ଥନ କରିକି ଏ ମେଡିକାଲ କଲେଜ କରିଛନ୍ତି, ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଆମେ ଚିଫ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେଲୁ ଯେ ଏଟା ଯଦି ଏଇ ନିର୍ଦ୍ଦିଷ୍ଟ ସମୟ ଆମେ ଦେଇଛୁ, ଯଦି ନୁହେଁ ବାଲେଶ୍ୱରରେ ଆମେ ନିଶ୍ଚିତ ଭାବରେ ଗୋଟେ ବଡ଼ ରକମ ଆନ୍ଦୋଳନ ହେବ।
ସ୍ମାରକପତ୍ର ପ୍ରଦାନ ବେଳେ କମିଟିର ସଭାପତି ପ୍ରଫେସର ଅନନ୍ତ କୁମାର ପ୍ରଧାନଙ୍କ ସମେତ ନିରଞ୍ଜନ ପରିଡ଼ା, ଅର୍ଚ୍ଚନା ନନ୍ଦୀ, ପ୍ରଫୁଲ୍ଲ କୁମାର ଦାସ, ଗୌରାଙ୍ଗ ପାଣିଗ୍ରାହୀ, ଶ୍ୟାମସୁନ୍ଦର ଜେନା, ଯଶୋଦାନନ୍ଦନ ଆସ, ଶ୍ରଦ୍ଧାଞ୍ଜଳି ରାୟ, ରାମଚନ୍ଦ୍ର ସେଠୀ, ନିରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟରେ ନାମଲେଖା କ୍ଷେତ୍ରରେ ଶିକ୍ଷା ଅଧିକାର ନିୟମ ଉଲ୍ଲଂଘନ କରୁଥିବା ଘରୋଇ ଇଂଲିଶ ମିଡିୟମ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ଓଡ଼ିଶା ଅଭିଭାବକ ସଂଘର ବାଲେଶ୍ୱର ଶାଖା। ଶିକ୍ଷା ଅଧିକାର ଆଇନ ଅନୁସାରେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ପାଇଁ 25% ସିଟ୍ ସଂରକ୍ଷଣ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଘୋଷିତ ନିର୍ଦ୍ଦେଶନାମାକୁ ଏହି ବିଦ୍ୟାଳୟଗୁଡ଼ିକ ଅବଜ୍ଞା କରିଚାଲିଥିବା ମହାସଂଘର କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି।
ଆମର ଯେଉଁ ବାଲେଶ୍ୱର ଓଡ଼ିଶା ଅଭିଭାବକ ସଂଘ ତରଫରୁ ଆମେ ଏଠି ଆସିଛୁ, ଏଇଟା ଯେଉଁ ଅକ୍ଟୋବର 2ରେ ଲାଗୁ କରାଯାଇଥିଲା, ଯେଉଁଟାକି ସ୍କୁଲ ମାନଙ୍କରେ ରହିବ ଇକୋନୋମିକ ୱିକର ସେକ୍ସନ ପିଲାମାନଙ୍କ ପାଇଁ ଆଉ ଡିଜେବଲ୍ଡ ପିଲାମାନଙ୍କ ପାଇଁ ଯେଉଁଟା ସେକ୍ସନରେ ଲାଗୁ କରାଯାଇଥିଲା। କିନ୍ତୁ ସେଇଟା ଏଇଠି ଆମର ବାଲେଶ୍ୱରରେ ଯେଉଁ ଇଂଲିଶ ମିଡିୟମ ସ୍କୁଲ ଅଛି, CBSE କି ICSE, ସେଥିରେ ସେଟାକୁ ଲାଗୁ କରାଯାଉ ନାହିଁ। ତ ଆମେ ସେଇ ଦାବିଟାକୁ ନେଇକି ଆସିଛୁ, ଏଟାକୁ କେମିତି ପୂରଣ କରିବା ପାଇଁ। ଏଇଟା ଡିମାଣ୍ଡ ରଖିଛୁ, ଯୋଉଟାକି ଅଛି ଆମର 25% ଯାହା ବି ଆମର ରିଜର୍ଭେସନ ରଖାଯାଇଛି, ସେଇଟାକୁ ଏଟା ଲାଗୁ କରାଯାଉ ପ୍ରାଇଭେଟ ସ୍କୁଲ ଗୁଡ଼ାକରେ, ଯୋଉଟାକି ଇଂଲିଶ ମିଡିୟମ ସ୍କୁଲ ମାନେ ସେଟାକୁ ଲାଗୁ କରାଉନାହାନ୍ତି।
ସରକାରଙ୍କର ସ୍ୱତନ୍ତ୍ର ନିୟମକୁ କାର୍ଯ୍ୟକାରୀ କରିବା ପାଇଁ 2019 ମସିହା ଅକ୍ଟୋବର 2 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ଏହା ସତ୍ତ୍ୱେ ବାଲେଶ୍ୱର ସମେତ ରାଜ୍ୟର ବହୁ ଗରିବ ଛାତ୍ରଛାତ୍ରୀ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ନାମ ଲେଖାଇବାରୁ ବଞ୍ଚିତ ହେଉଛନ୍ତି। ସବୁ ଜାଣି ମଧ୍ୟ ଜିଲ୍ଲା ଶିକ୍ଷା ବିଭାଗ ଏ କ୍ଷେତ୍ରରେ ହସ୍ତକ୍ଷେପ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଅଭିଭାବକ ମହାସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି।
ଗତ ଅକ୍ଟୋବର 2 ତାରିଖ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ଗେଜେଟ୍ ନୋଟିଫିକେସନ କରିଥିଲେ ଯେ 25% ପ୍ରାଇଭେଟ ସ୍କୁଲ, CBSE, ICSE ଏବଂ ଅନ୍ୟ ପ୍ରାଇଭେଟ ସ୍କୁଲରେ 25% ସିଟ୍ ଇଏ ଇକୋନୋମିକାଲି ୱିକର ସେକ୍ସନ ଏବଂ ଫିଜିକାଲ ଡିଜେବିଲିଟି ଗ୍ରୁପ ପାଇଁ ସୁରକ୍ଷିତ ରଖିବେ। କିନ୍ତୁ ଚଳିତ ଶିକ୍ଷାବର୍ଷରେ କୌଣସି ପ୍ରାଇଭେଟ ସ୍କୁଲ ଏହାକୁ ପାଳନ କରିନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଥ୍ରୋରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦେଇଥିବା କଥାକୁ ପାଳନ କରନ୍ତୁ ବୋଲି ଆଜି ବାଲେଶ୍ୱର ଓଡ଼ିଶା ଅଭିଭାବକ ମହାସଂଘ ବାଲେଶ୍ୱର ଶାଖା ତରଫରୁ ଏଠି ଦାବିପତ୍ର ଦେଲୁ।
ଏହି ପରିପ୍ରେକ୍ଷୀରେ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସ୍ମାରକପତ୍ର ପ୍ରଦାନ ବେଳେ ମହାସଂଘର ଆବାହକ ଆଶିଷ କୁମାର ଘୋଷଙ୍କ ସମେତ ବହୁ ଅଭିଭାବକ ଉପସ୍ଥିତ ଥିଲେ। ଜିଲ୍ଲା ବିଜେପି ପକ୍ଷରୁ ଜନସଂଘର ପ୍ରତିଷ୍ଠାତା ମହାନ ଜନନାୟକ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ ବାଲେଶ୍ୱରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବରିଷ୍ଠ ବିଜେପି ନେତ୍ରୀ ଶୋଭନା ମହାନ୍ତି, ଗୌରାଙ୍ଗ ଦାସ, ବିଭୁପଦ ଦାସ, ଚନ୍ଦ୍ରଶେଖର ନନ୍ଦ, ଚିତ୍ତରଞ୍ଜନ ପଣ୍ଡା, ଚନ୍ଦ୍ରବିନ୍ଦୁ ଦାସ, ଶ୍ରୀନିବାସ ପ୍ରଧାନ, ରଣଜିତ ପୃଷ୍ଟି, ରଣଜିତ ମହାନ୍ତି ପ୍ରମୁଖ ଯୋଗଦେଇ ଅଖଣ୍ଡ ଭାରତ ନିର୍ମାଣରେ ମହାନ ଜନନାୟକଙ୍କର ଉଦ୍ୟମ ଏବଂ ବଳିଦାନକୁ ସମସ୍ତେ ମନେ ପକାଇଥିଲେ। ସ୍ୱର୍ଗତ ମୁଖାର୍ଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଜନସଂଘ ପାର୍ଟିର ନୀତି ଆଦର୍ଶକୁ ପାଥେୟ କରି ସାମ୍ପ୍ରତିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଜେପି ସରକାର ଦେଶବାସୀଙ୍କୁ ସୁଶାସନ ଦେଇ ଚାଲିଛନ୍ତି ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ। ସ୍ୱର୍ଗତ ମୁଖାର୍ଜୀ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିବା ସହ ସମ୍ବିଧାନ ପ୍ରଣୟନ କମିଟିରେ ଥାଇ ଜାମ୍ମୁ କାଶ୍ମୀରରେ 370 ଧାରା ଲାଗୁକୁ ବିରୋଧ କରିଥିଲେ। ଏମିତିକି ପରବର୍ତ୍ତୀ ସମୟରେ ସମ୍ବିଧାନରୁ ଏହି ଧାରାକୁ ଉଚ୍ଛେଦ କରିବା ପାଇଁ ଶ୍ରୀ ମୁଖାର୍ଜୀ ଆଜୀବନ ଚେଷ୍ଟା ମଧ୍ୟ କରିଥିଲେ। ଏମିତିକି ଏହି 370 ଧାରା ଉଚ୍ଛେଦ ଅଭିଯାନରେ ସେ ପ୍ରାଣଦାନ କରିବାକୁ ପଛଘୁଞ୍ଚା ଦେଇନଥିଲେ ବୋଲି ବିଜେପି ସଭାପତି ଶ୍ରୀ ମହାପାତ୍ର କହିଥିଲେ। ତାଙ୍କର ବଳିଦାନକୁ ଏ ଦେଶ କେବେ ପାଶୋରିବ ନାହିଁ ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ।
ଅଳ୍ପ ଦିନ ପାଇଁ ତାଙ୍କର ଜୀବନ କାଳ ଥିଲା, ମାତ୍ର ସେ ଅଳ୍ପ ଦିନର ଜୀବନ କାଳ ଭିତରେ ସେ ଭାରତବର୍ଷକୁ ବହୁତ କିଛି ଦେଇଯାଇଛନ୍ତି। ପ୍ରଥମ ମନ୍ତ୍ର ଥିଲା ତାଙ୍କର ରାଷ୍ଟ୍ରବାଦ ଏବଂ ରାଷ୍ଟ୍ରକୁ ସେ ପ୍ରଥମେ ଦେଖୁଥିଲେ ଏବଂ ତାଙ୍କ ନିଜ କଥା ସେ ସବା ଶେଷରେ ଚିନ୍ତା କରୁଥିଲେ।
ଏହି ଅବସରରେ ମହାନ ଜନନାୟକଙ୍କ ପ୍ରତି ସମସ୍ତେ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଜୀବନବିନ୍ଦୁ ଅଭିଯାନ ସଦର ଶାଖା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପରିଖିଠାରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଜୀବନବିନ୍ଦୁ କର୍ମକର୍ତ୍ତାଙ୍କ ସମେତ ପରିଖିର ଯୁବଗୋଷ୍ଠୀମାନଙ୍କର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। କରୋନା ଭଳି ସଙ୍ଗୀନ ସ୍ଥିତିରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଅତି ସତର୍କତାର ସହିତ ସାମାଜିକ ଦୂରତା ରକ୍ଷା କରିବା ସହ ଏହିଭଳି ରକ୍ତଦାନ ଶିବିର ଆୟୋଜନ ବାସ୍ତବିକ ଦୁଃସାହସିକ ପଦକ୍ଷେପ ବୋଲି ଶ୍ରୀ ଦାସ କହିଥିଲେ।
ଆମର ଟୋଟାଲି ଆପଣ ଦେଖିବେ, ଲକଡାଉନ ପିରିୟଡରେ ଆମର ବ୍ଲଡ ଡୋନେସନ କ୍ୟାମ୍ପ ବନ୍ଦ କରାହେଇନାହିଁ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ନିର୍ଦ୍ଦେଶ। ପୁଣି ସ୍ପେଶାଲି 2 ଦିନ ତଳେ ଆପଣ ଦେଖିଥିବେ ନ୍ୟୁଜ୍ରେ, ସେ ପୁଣି କହିଛନ୍ତି ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ, କାହିଁକି ଏସବୁରେ ବ୍ଲଡର ଦରକାର ପଡୁଛି। ବହୁତ ଜାଗାରେ କରୋନା ରେଷ୍ଟ୍ରିକ୍ସନ ଯୋଗୁଁ ବ୍ଲଡ ଡୋନେସନ କ୍ୟାମ୍ପ ହେଇପାରୁନାହିଁ। ତେଣୁ ଆମେ ଛୋଟ ଛୋଟ କ୍ୟାମ୍ପ ଏବେ ଆୟୋଜନ କରିବା ଆମେ କରୁଥିଲୁ, ଆହୁରି କିଛି କରିଛୁ। ଆଜି ପରିକି ପଞ୍ଚାୟତରେ ଏଠିକାର ଆମର କାର୍ଯ୍ୟକର୍ତ୍ତାମାନେ ସେମାନେ ଆୟୋଜନ କରିଛନ୍ତି। ଆମେ ସେଇ ପାଖାପାଖି 35-40 ୟୁନିଟ୍ସ ଆମେ ବ୍ଲଡ୍ ଦେବୁ। ଏମିତି ଇଏ କଣ୍ଟିନ୍ୟୁ କରିବ, ଆମେ କମ୍ ସେ କମ୍ ୱିକଲି କରିକି ଯେତିକି ରିକ୍ୱାରମେଣ୍ଟ, ଆମେ ବେଶୀ ବି ବ୍ଲଡ୍ କଲେକ୍ସନ କରିପାରିବାନି, କାହିଁକିନା ବ୍ଲଡ୍ ବ୍ୟାଙ୍କରେ ରିକ୍ୱାରମେଣ୍ଟ ମଧ୍ୟ ଏତେ ବେଶୀ ନାହିଁ। ତ ଯେତିକି ରିକ୍ୱାରମେଣ୍ଟ ଅନୁସାରେ ଆମେ ବ୍ଲଡ୍ କଲେକ୍ସନ କରିବୁ ଏବଂ କରିକି ବ୍ଲଡ୍ ବ୍ୟାଙ୍କରେ ଯେମିତି କେହି ଲୋକ ବିନା ବ୍ଲଡରେ ନ ଫେରୁ, ଏଇଟା ଆମେ ନିଶ୍ଚିତ ଭାବରେ କନଫର୍ମ କରିବା। ନାଇଁ, ନିଶ୍ଚିତ ଭାବରେ ମୁଁ ତ ଡୋନର ମାନଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ଦେଖନ୍ତୁ, ଗାଁ ଗଣ୍ଡାରେ 3-4 ମାସ ହେଲା ଲୋକମାନେ ଲକଡାଉନ ସ୍ଥିତିରେ ଅଛି, ଲୋକଙ୍କର ରୋଜଗାର ନାହିଁ। ଏବେ ପୁଣି ଚାଷବାସ ଆରମ୍ଭ କରିଛନ୍ତି ନୂଆ, ଏବେ ବର୍ଷା ହେଲା ଦ୍ୱାରା ଚାଷବାସ ଆରମ୍ଭ ହେଇଛି, ଫିସିଂ ହେଇଛି, ତା ମଧ୍ୟରେ ମଧ୍ୟ ଲୋକମାନେ ଆସିକି ଦଉଛନ୍ତି। ତେଣୁ ସେ ପାଇଁ ଧନ୍ୟବାଦ ଦେବା କଥା ଡୋନର ମାନଙ୍କୁ, ଆୟୋଜକମାନଙ୍କୁ ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି।
ଜୀବନବିନ୍ଦୁ ଅଭିଯାନ ନଗର ସଂଯୋଜକ ସମାଜସେବୀ ସଲିମ ରେଜାଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରକୁ ସୁନୀଲ କୁମାର ସେଠୀ, ସଞ୍ଜୟ କୁମାର ଜେନା, ନମାନ ଅଲ୍ଲୀ ଖାଁ, ଶେଖ ସିରାଜ, ସଦାନନ୍ଦ କର, ସମ୍ଭବ ଅଗସ୍ତି, ଜଗନ୍ନାଥ ଦଳେଇ, ବାପି ଭୂୟାଁ ପ୍ରମୁଖ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।
ପରଖି ଅଞ୍ଚଳରେ ଆମର ରକ୍ତଦାନ ଶିବିର ହେଇଛି। ଉଦ୍ଦେଶ୍ୟ ଆମର ହେଉଛି କି ଲକଡାଉନ ପିରିୟଡରେ କେହି ଯେମିତି ରକ୍ତ ଅଭାବରେ ନ ମରନ୍ତୁ, ଏଟା ମୁଖ୍ୟମନ୍ତ୍ରୀଙ୍କର ଆଦେଶ। ସେଇ କ୍ରମେ ଆମେ କଣ୍ଟିନ୍ୟୁଅସ୍ ଲକଡାଉନରେ ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ। ପ୍ରତ୍ୟେକ କ୍ୟାମ୍ପରେ 30 40 30 40 କରି ଲୋକଙ୍କୁ ପ୍ରାଣ ବଞ୍ଚେଇଛୁ। ଏବଂ ଏଇ କ୍ୟାମ୍ପରେ ଆପଣ ଦେଖିଥିବେ, ଆମେ ଆୱାରନେସ୍ କ୍ୟାମ୍ପ ବି ରଖିଛୁ। କରୋନା ପାଇଁ ସାନିଟାଇଜ କରୁଛୁ, ଥର୍ମାଲ ସ୍କ୍ରିନିଂ କରି ଯେଉଁମାନେ ଫିଟ୍ ରହୁଛନ୍ତି ସେମାନଙ୍କ ରକ୍ତ ନେଉଛୁ।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ରକ୍ତଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ।